ରିଲିଜ ହୋଇଯାଇଛି ନୂଆ ଓଡିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ରାକେଟ। ଏଇ ରାକେଟରେ ବଛା ବଛା ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି, ଯେମିତି ନମ୍ରତା ଥାପା କଥା କୁହନ୍ତୁ, ଦୁଷ୍ମନ୍ତଙ୍କ କଥା କୁହନ୍ତୁ। ଆଉ ଗୋଟେ ଏମିତି ଚରିତ୍ର ଅଛନ୍ତି ଯିଏକି ଆପଣମାନଙ୍କୁ ହସେଇ ହସେଇ ବେଦମ କରୁଛନ୍ତି, ତା ସହିତ କିଛି ସିରିୟସ୍ ତାଙ୍କର ଆକ୍ଟିଂ ବି ଦେଖିବାକୁ ମିଳୁଛନ୍ତି। ସିଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆଜ୍ଞା ହଁ, ଛୋଟଠୁ ବଡ଼ ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ନଟିଆ ଓରଫ ସ୍ମୃତି ରଞ୍ଜନ ମହାନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। କେମିତି ଅଛନ୍ତି ସ୍ମୃତି ଭାଇ?
ନମସ୍କାର, ବହୁତ ଭଲ ଅଛି।
ଅଛନ୍ତି। ଆଚ୍ଛା, ଆପଣ ଏଥିରେ ବି ସ୍ମୃତି କ୍ୟାରେକ୍ଟର ଅଛନ୍ତି, କିନ୍ତୁ ହାବିଲଦାର ଚାକିରି କେମିତି ମିଳିଲା?
ହଁ, ବହୁତ ଦିନର ଇଚ୍ଛା ଥିଲା ପୋଲିସ କ୍ୟାରେକ୍ଟର ଗୋଟେ କରନ୍ତି। ଯାହା ହଉ ହାବିଲଦାର ଫାଷ୍ଟ, ମାନେ ତଳରୁ, ମାନେ କ'ଣ ଏଇଟା କୁହନ୍ତି, ହାବିଲଦାରରୁ ତାପରେ ସିଙ୍ଗଲ ଷ୍ଟାର, ତାପରେ ଡୁଆଲ ଷ୍ଟାର ହେଇ ହେଇ ଯିବି ଆଶା ଅଛି ଆଉ।
ସତରେ ହାବିଲଦାର ହେବାର ସ୍ୱପ୍ନ ଥିଲା?
ନାଇଁ, ପୋଲିସ ହେବାକୁ ଇଚ୍ଛା ଥିଲା। ହଁ।
ପୋଲିସ ଏଥିରେ ହେଇଗଲା ନାଇଁ?
ଏଇଥିରେ ହେଇଗଲା ଆଉ କ'ଣ।
ତାହେଲେ ପୋଲିସ ପୋଷାକ ପିନ୍ଧି ସାରିଲା ପରେ କେମିତି କ୍ୟାରେକ୍ଟରକୁ ଆସୁଛନ୍ତି ଆଉ ରାକେଟରେ ହାବିଲଦାର ସ୍ମୃତି କେମିତି କ'ଣ ନଜର ଆସୁଛନ୍ତି?
ପୋଲିସ ପ୍ରକୃତରେ ସେ ବର୍ଦ୍ଦି ପିନ୍ଧିଲା ପରେ ଯେମିତି ପୁରା ସିନା ଚଉଡ଼ା କରିକି ବୁଲିବା କଥା, ସେଇ ଟାଇପ୍ର ମାନେ ଲାଗିଲା। ତାପରେ ମୁଁ ଏଥିରେ ହାବିଲଦାର କ୍ୟାରେକ୍ଟର କରିଛି, ସିରିୟସ୍ କରିଛି, ମାନେ ସିରିୟସ୍ କମେଡ଼ି କହିଲେ ଚଳେ। ଅଡ଼ିଏନ୍ସ ଭଲ ଲାଗିବ। ଆଉ ଦର୍ଶକମାନେ ସବୁଥିରେ ନଟିଆ ନଟିଆ ଟିକେ, ନଟିଆ ଟିକେ ସମୟ ରଖିଦିଅ, ନଟିଆ ଭଏସ୍ ଟିକେ ରଖିଦିଅ, ନାଇଁ, ଏଥିରେ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ କରେ। ନାଁଟା ସେଇଥିପାଇଁ ସ୍ମୃତି ରଖାହେଇଛି, ଏଥିରେ ସ୍ମୃତି ହିଁ ରଖାହେଇଛି, ହଁ।
ଆଚ୍ଛା, ଯେମିତି ଟିକେ ସ୍ମୃତିଙ୍କୁ ଚିହ୍ନନ୍ତୁ ନିଶ୍ଚିତ ଭାବେ। ଆଚ୍ଛା, ଆମେ ଗୋଟେ ଡାଇଲଗ ଶୁଣିବା।
କୋଉ ଡାଇଲଗ? ସ୍ମୃତିର ଡାଇଲଗ ତ?
ହଁ, ସ୍ମୃତିର ଡାଇଲଗ, ରାକେଟରେ ସ୍ମୃତିର ଡାଇଲଗ।
ଗୋଟେ ବଢ଼ିଆ ଡାଇଲଗ ଅଛି, ମୁଁ ସବୁ ମିଡ଼ିଆରେ ବି କହିଛି ଏଇଟା ଯେ ମୁଁ ଯାହାକୁ ଭଲ ପାଉଛି ଏ ଫିଲ୍ମରେ, ମୋ ଗର୍ଲଫ୍ରେଣ୍ଡ ଯିଏ, ତାର ସାତ ଆଠଟା ବୟଫ୍ରେଣ୍ଡ ଅଛନ୍ତି, ଗୋଟାଏ ଯୋଡ଼ାଏ ନୁହଁ। ହେଲେ ଫାଇନାଲି ଯେତେବେଳେ ମୁଁ ଜାଣୁଛି ଯେ ତାର ସାତ ଆଠଟା ବୟଫ୍ରେଣ୍ଡ ଅଛନ୍ତି, ମୁଁ ମାନେ ପରମାନେଣ୍ଟ ନୁହଁ, ସେଠି ଗୋଟେ ଡାଇଲଗ୍ ହେଉଛି, ଅଡ଼ିଏନ୍ସ ବି କହୁଛି, ମାନେ ବିରକ୍ତି ହେଲା ପରେ, ଭାଇ, ଫେସ୍ ଟୁ ଫେସ୍ ଦେଖି ଭଲ ପାଅ ପଛକେ ଯେ ଇନଷ୍ଟା ଫିଲ୍ଟର ଦେଖିକି ଯାଆନା, କାହିଁକି ନା ଏଠି 60ଟା 16 ଭଳିଆ ଲାଗିବ। ହଁ, ଯଦି ପୋଲିସ ବାଲା ଫସି ଯାଉଛି ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ?
ଆଜ୍ଞା, ଏ ଚଳଚ୍ଚିତ୍ରରେ ଆମେ ଦେଖିଲୁ ଆପଣ ଥକିକି ଆସୁଛନ୍ତି, ଆପଣଙ୍କ ଧନକୁ ଫୋନ କରୁଛନ୍ତି, ଧନ କିନ୍ତୁ କମଳ ଭିତରେ।
ମାନେ ମୁଁ ଟିକେ ଫୁର୍ସତ ପାଇଲେ, ହ୍ୟାଲୋ ଧନ, ଭଲ ଅଛ? ଇଏ ତମକୁ ଡିଷ୍ଟର୍ବ କଲି କି ଧନ? ହ୍ୟାଲୋ ଧନ, ମୁଁ ଟିକେ କଥା ହେବାକୁ ଚାହୁଁଛି। ଓହୋ, ରଖ, ମୁଁ ନିଦ ଲାଗୁଛି। ସେ କହି ଫୋନ୍ କାଟିଦେବ। ମୁଁ କହିଲି, କାଲି କଥା। ମୁଁ କହିଲି, କାଲି କ'ଣ ବା, କାଲି କାଲି ହେଇକି ଅଛି ବା, ସକାଳ ହେଇଗଲାଣି। ମୁଁ ପାହାନ୍ତାରେ ପାହାନ୍ତାରେ ଫୋନ୍ କରିବି ଆସିକି ସବୁବେଳେ, ଏଇ ଟାଇପ୍ର ଅଛି।
ଆଜ୍ଞା, ରାକେଟରେ ଅଫର କେମିତି ମିଳିଲା ଏବଂ ଯେତେବେଳେ ଅଫର ମିଳିଲା ଶୁଣିଲା ପରେ କ'ଣ ଭାବିଲେ, ଚିନ୍ତା କଲେ?
ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ବହୁତ କମ୍ ଲୋକ ଜାଣିଛନ୍ତି ଯେ ସ୍ମୃତି ଫିଲ୍ମ କରେ ବୋଲି, ଆକ୍ଟିଂ କରେ ବୋଲି। ସମସ୍ତେ ଜାଣିଛନ୍ତି ଭଏସ୍ ଓଭର ଆର୍ଟିଷ୍ଟ ବୋଲି, ଏହା ଜାଣନ୍ତି। କିନ୍ତୁ ମୁଁ ଥିଏଟର ଆର୍ଟିଷ୍ଟ, ମୁଁ ନାଟକ କରେ ଆଉ ତା ସହିତ ଜବ୍ ବି କରେ। ତାପରେ ଦୁଷ୍ମନ୍ତ ଭାଇଙ୍କ ସହିତ ଦେଖା ହେଲି। ଦେଖା ହେବା ଭିତରେ, କଥା ହେବା ଭିତରେ ତାଙ୍କର ଫିଲ୍ମ ଚାଲିଛି ବୋଲି କହିଲେ। ସେଇ ନେଇକି ସଂଗ୍ରାମ ମହାନ୍ତି ସହିତ, ସଂଗ୍ରାମ ସାର୍ଙ୍କ ସହିତ ଦେଖା କରାଇଲେ। ତ ସଂଗ୍ରାମ ଭାଇ କହିଲେ, ଯେତେବେଳେ ଫାଷ୍ଟ ମିଟ୍ କଲି, ସଂଗ୍ରାମ ଭାଇ କହିଲେ, ସ୍ମୃତି, ମୁଁ କ'ଣ ସେବା କରିପାରିବି? ମୁଁ କହିଲି, ଭାଇ, କି କଥା କହୁଛନ୍ତି ଆପଣ? କ'ଣ ସେବା କରିବେ ମୋତେ କୁହନ୍ତୁ, ମୋତେ କ'ଣ କ୍ୟାରେକ୍ଟର ଦେବେ, ମୁଁ ସେଇଟାକୁ ଭଲସେ କରିବାକୁ ଚେଷ୍ଟା କରିବି। ହଉ, ଠିକ୍ ଅଛି, କ'ଣ କରିବ, କମେଡ଼ି କରିବ ନା ସିରିୟସ୍ କରିବ? ଯେହେତୁ ମୁଁ କମେଡ଼ି କରେ, ମୁଁ କହିଲି, ଭାଇ, ଯାହା ଦେଲେ ଚଳିବ, ସେମିତି କିଛି ନାହିଁ, ଖାଲି ଯେ କମେଡ଼ି କରିବି ନା କରିବ? ମୁଁ କହିଲି, ହଁ। ସବୁ ଯେଉଁ କମେଡ଼ି କରୁଛ, ଏଇଟା ସିରିୟସ୍ କର। ମୁଁ କହିଲି, ଠିକ୍ ଅଛି। ଆଉ ସିରିୟସ୍ କରିଥିଲି, ଭଲ ଲାଗିଛି ତାଙ୍କୁ।
ଆଜ୍ଞା, ଆପଣ ଚାକିରି ବି କରିଛନ୍ତି, ତା ସହିତ ଅଭିନୟ ଆପଣଙ୍କର ଗୋଟେ ନିଶା, ଆପଣ ଜଣେ ଭଏସ୍ ଆର୍ଟିଷ୍ଟ। କିନ୍ତୁ ଓଡ଼ିଆ ଫିଲ୍ମରେ ସେତେଟା ପଇସା ମିଳେନି ବୋଲି କହନ୍ତି। ମାନେ ମିଳେ ପଇସା, କିନ୍ତୁ ସେତିକି ଯେମିତି ବଲିଉଡ଼ରେ ଯେତିକି ମିଳୁଛି କିମ୍ବା ଟଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତିକି ପେମେଣ୍ଟ ମିଳୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କମ୍। କିନ୍ତୁ ପେମେଣ୍ଟକୁ ନେଇକି ଆପଣ ଖୁସି ତ?
ଦେଖନ୍ତୁ, ପେମେଣ୍ଟ ସବୁ ଜାଗାରେ ମାଇନେ ରଖେନି। ଯଦି ଗୋଟେ ମନଛୁଆଁ କ୍ୟାରେକ୍ଟର ମିଳେ, ସବୁବେଳେ ତ ଗୋଟେ ଆର୍ଟିଷ୍ଟ ଭୁକା ଥାଏ କି ଭଲ କ୍ୟାରେକ୍ଟର ମିଳିବ, ଭଲ କ୍ୟାରେକ୍ଟର ମିଳିବ, ଏ ଫିଲ୍ମରେ ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା, ଦେଖିବା ନେକ୍ସଟ ଫିଲ୍ମ ହେଲେ ଆଉ ଟିକେ ଭଲ କରେ, ଏଇଆ ଥିବ ସବୁବେଳେ। ତ ପଇସା ଯାହା ମିଳିଛି ଠିକ୍ ଅଛି। ଗୋଟେ ଭଲ କ୍ୟାରେକ୍ଟର ମିଳିଛି। ଲୋକମାନେ ମାନେ ଯେମିତି କହନ୍ତି, ପର୍ଦ୍ଦା ଉପରେ କେବଳ ଗୋଟେ ଗୋଟେ ଜାଗାରେ ମୁଁ ହିଁ ଅଛି, ଲୋକମାନେ ଦେଖିଛନ୍ତି, ଦେଖିଲେ ତ ନିହାତି ତାଙ୍କୁ ଭଲ ଲାଗିବ, ସେଇଟା ଆଶା ଅଛି।
ଆଉ ରାକେଟର ଯେତେବେଳେ କାହାଣୀ ଶୁଣିଲେ, ସେତେବେଳେ କାହାଣୀଟା ଶୁଣିଲା ବେଳେ ଯେତେବେଳେ ନିଜେ ଡିସାଇଡ୍ କରୁଛନ୍ତି ନାଇଁ, ମୁଁ ଏଥିରେ ଗୋଟେ ଅଭିନୟ କରିବି, ସେମିତି ଲୋକମାନେ ଏଇ ରାକେଟରୁ କ'ଣ ଶିଖିବେ?
ହଁ, ଏ ରାକେଟରେ ଦେଖନ୍ତୁ, ସବୁବେଳେ ପୋଲିସ କହନ୍ତିନି ଯେ କାମ ସରିଲା ପରେ ପୋଲିସ ଆସିଲା ନା, ଏଠି ପୋଲିସ ଆସିଛି, ସ୍ପଟ୍ ଉପରକୁ ଆସିଛି, ଇନଭେଷ୍ଟିଗେଟ୍ କରିଛି ଆଉ ପ୍ରପର୍ ଜଷ୍ଟିସ୍ ଦେଇଛି ପୋଲିସ। ଆଉ କ'ଣ ଜଷ୍ଟିସ୍ ଦେଇଛି ଆପଣ ହଲ୍ରେ ଗଲେ ଦେଖିବେ। ସେକେଣ୍ଡ ହାଫ୍ରେ ଆପଣ ଟୋଟାଲ୍ ଉଠିବେନି ଷ୍ଟୋରି। ଆଉ ଯେଉଁମାନେ ବେଶୀ ଡ୍ରାମାକୁ ବେଶୀ ଭଲ ପାଆନ୍ତି, ଯେଉଁ ସେଣ୍ଟିମେଣ୍ଟ ଡ୍ରାମା ଅଛି, ସସ୍ପେନ୍ସ ବି ଅଛି, ଲାଗିବ କି ଇଏ ମାରିଛି କି ନା, ହଁ ଏଇଆ ହେଇଥିବ କି, ଏମିତି ଲାଗିବ। ଆଉ ଅଡ଼ିଏନ୍ସକୁ ଯେହେତୁ ଆମ ଓଡ଼ିଆ ଅଡ଼ିଏନ୍ସ, ତାଙ୍କୁ ଡ୍ରାମା ବହୁତ ଭଲ ଲାଗେ, ମାନେ କାନ୍ଦିବା ବହୁତ ଭଲ ଲାଗେ, ନିହାତି କାନ୍ଦିବେ ଦର୍ଶକମାନେ।
ଭଲ।
ଆମେ ଯେମିତି କହୁଛୁ ଗୋଟେ ରାକେଟର ପର୍ଦ୍ଦାଫାଶ ହେଲା, ସେମିତି ରାକେଟ ଚଳଚ୍ଚିତ୍ରର କେଉଁ ରାକେଟର ପର୍ଦ୍ଦାଫାଶ ହେଉଛି?
ସବୁ ଏଇଠି କହିଦେଲେ ସରିଯିବ କଥା। ଆପଣ ହଲ୍କୁ ଦେଖିକି ଯାଇ କ'ଣ ଜାଣିବେ?
ହିଣ୍ଟସ୍ ଟିକେ, ହିଣ୍ଟସ୍।
ଖାଲି ଏତିକି ଜାଣନ୍ତୁ, ଗୋଟେ ପୋଲିସ ଟିମ୍, ଗୋଟେ କ'ଣ ବସ୍ତି ପିଲାଙ୍କ ସେ ପିଲା ଗୋଟେ ଟିମ୍ ଅଛନ୍ତି, ଆଉ ଗୋଟେ ଫ୍ୟାମିଲି ଟିମ୍ ଅଛି। ଏ ତିନିଟା ଯାକ ଟିମ୍କୁ ନେଇକି ଏଇଟା ହେଉଛି ରାକେଟ। ତାପରେ ଦେଖିଲେ ଜାଣିବେ କ'ଣ ହେଇଛି।
ଓକେ, ଶେଷ ପ୍ରଶ୍ନ, ହାବିଲଦାର ସ୍ମୃତି ଦର୍ଶକଙ୍କୁ କ'ଣ କହିବେ?
ହାବିଲଦାର ସ୍ମୃତି ଦର୍ଶକମାନଙ୍କୁ ଏଇଆ କହିବ କି ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ବହୁତ ପରିଶ୍ରମ କରିଛୁ, ଆଜି ଆମର ଫଳ ବାହାରିଛି। ଆପଣମାନେ ସେ ଫଳର ନାମାଙ୍କନ କରିବେ, ମାନେ ଅଙ୍କ ଦେବେ, କେତେ ମାର୍କ ଦେବେ। ଆଉ ଆଶା ରଖୁଛି ଆପଣମାନଙ୍କୁ ଦେଖିଲେ ଭଲ ଭଲ ଲାଗିବ ଆଉ ଆଶୀର୍ବାଦ କରିବେ। Thank you.
Okay, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ଇଏ ହେଉଛନ୍ତି ସେଇ ସ୍ମୃତି ଯାହାଙ୍କୁ ଆପଣ ନଟିଆ ଭାବରେ ଜାଣିଛନ୍ତି ଏବଂ ଏଇ ସ୍ମୃତି ହାବିଲଦାର ଭାବରେ ନଜର ଆସୁଛନ୍ତି ରାକେଟ ଚଳଚ୍ଚିତ୍ରରେ। ଆପଣମାନେ ବି ଯାଆନ୍ତୁ ଏବଂ ରାକେଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ସ୍ମୃତି ଭାଇଙ୍କୁ।